ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ସିମ୍ପଲ୍ ରେସିପି ନେଇକିରି ଆସିଛେଁ, ଆଉ ସେଟା ହଉଛେ ଏଗ୍ ମଲେଇ କଢ଼େଇ। ଆଉ ଏଇଟା ବନାବାର୍ ଲାଗି ବି ବହୁତ ସିମ୍ପଲ୍ ଏ, ଆଉ ଖାଇବାର୍ ଲାଗି ବି ବହୁତ ଡିଲିସିୟସ୍ ଏ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ, ଆଉ ବହୁତ ବହୁତ ମାତ୍ରାରେ କମେଣ୍ଟ କରବେ। ଠିକ୍ ଅଛେ, ଦେଖୁନ୍, ଏଇଟା ମୁଇଁ 7ଟା ଅଣ୍ଡାକେ ଫାଷ୍ଟ ବଏଲ୍ କରିଦେଇଛେଁ। ଆଉ ତାର ଆଗରୁ ମୁଇଁ ଏଇଟା ଟିକେ କାଜୁ ଆଉ ପୁସ୍ତା ବତରେଇ ଦେଇଛେଁ। ପ୍ରାୟ ଅଧା ଘଣ୍ଟା ତକ୍ ବତରିଲା ପରେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ତାପରେ ଏଇଟା ଅଣ୍ଡାକେ ଏଇଟା ମୁଇଁ 5 ମିନିଟ୍ ବଏଲ୍ ହେଲା ପରେ ଏଇଟା ଅଣ୍ଡାକେ ଛଡ଼େଇଛେଁ। ଦେଖୁନ୍, ବେଶୀ ସିଝି ନାହିଁ କି କମ୍ ବି ସିଝି ନାହିଁ, ପୁରା ଠିକ୍ ହେଇଛେ। ମାନେ 5 ମିନିଟ୍ ତକ୍ ଯଦି ଆପଣ ହାଇ ଫ୍ଲେମ୍ରେ ଯଦି ସିଝେଇ ଦେବେ ବୋଲେ ଟିକେ ନୁନ୍ ପକେଇଦେବେ ଆଉ ସିଝେଇ ଦେବେ, ବହୁତ ଭଲ୍ ହେସି। ଆଉ ବେଶୀ ସିଝିଗଲେ ଟାନ୍ ଲାଗ୍ବା, ଖାଇଲା ବେଲେ ବି ଟେଷ୍ଟ ନାଇଁ ଲାଗେ। ଆଉ ହେଇ ହିସାବେ ଆପଣ ଅଣ୍ଡାକେ ସବୁବେଲେ ବଏଲ୍ କରବେ। ଆଉ ଦେଖୁନ୍, ଏଟାକେ ମୁଇଁ ସବୁକେ ଛଡ଼େଇ ଦେଇଛେଁ। ତାପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଛେଁ। ଆଉ ମୁଇଁ ସବୁବେଲେ ଏଇଟା ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରସି, ମାନେ ନନଭେଜ୍ ଆଇଟମ୍ ବନାଲେ ମଷ୍ଟାର୍ଡ଼ ଅଏଲ୍ ହିଁ ୟୁଜ୍ କରସି। ଟିକେ ମଷ୍ଟାର୍ଡ଼ ଅଏଲ୍ ନେଇଛେଁ। ତାପରେ ତେଲଟା ଗରମ ହେଲା ପରେ ଏଥିରେ ଆମେ ଅଣ୍ଡାକେ ଟିକେ କଟ୍ ଲଗେଇଦେମା ସବୁଆଡ଼େ। କାଁ ହେଲେ କି ଅଣ୍ଡାଟା ଯଦି ଟିକେ ଟିକେ କାଟିଦେମା ବୋଲେ ଭିତରକେ ତାର ରସଟା ଭଲ୍ କରି ମାନେ ପଶବା ବୋଲିକିରି ଏଇଟା ଟିକେ ଟିକେ କଟ୍ ଲଗେଇଦେମା। ଦେଖୁନ୍, ଏଟା ସବୁଆଡ଼େ ଏନ୍ତା କରି ଟିକେ ଟିକେ କଟ୍ ଲଗେଇଦେମା। ସବୁ ଅଣ୍ଡାକେ କଟ୍ ଲଗେଇ ଦେଇଛେଁ। ଆଉ ତାପରେ ଏଟାକେ ଭାଜିଦେମା। ଟିକେ ହାଇ ଫ୍ଲେମ୍ରେ ଭାଜିବେ, ଯେନ୍ତାକି ଅଣ୍ଡାଟା ବି ବେଶୀ ଟାନ୍ ନାଇଁ ହେବା। ଅଣ୍ଡାକେ କେତେବେଲେ ବି ଆପଣ ମାନେ ବନାଲା ବେଲେ କି ଯାହା କଲା ବେଲେ କମ୍ ନାଇଁ କରବେ। କମ୍ ଯଦି ଆଞ୍ଚ କରବେ ବେଲେ ଅଣ୍ଡାଟା ମାନେ ଟାନ୍ ହେଇଯାଏସି ଆଉ ଟେଷ୍ଟ ନାଇଁ ଲାଗେ। ହେଥିର୍ଲାଗି ସବୁବେଲେ ଭାଜଲା ବେଲେ ବି ଆପଣ ହାଇ ଫ୍ଲେମ୍ରେ ଭାଜବେ। ଦେଖୁନ୍, ଏନ୍ତା କିନ୍ଦ୍ରି କିନ୍ଦ୍ରି ଭାଜମା, ଯେନ୍ତାକି ତାର୍ ଚାରିଆଡ଼େ ଠିକ୍ସେ ହେବା। ଦେଖୁନ୍, ଅଣ୍ଡା ଭଜା ପୁରା ହେଇଗଲାନ। ଆଉ ଏନ୍ତା କମ୍ କମ୍ରେ ଭାଜି, ମାନେ କମ୍ କରି ଭାଜିବେ, ବେଶୀ ଲାଲ୍ କଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଅଣ୍ଡା ପୁରା ଭାଜିକିରି ରେଡ଼ି। ଆଉ ମୁଇଁ ଏଥିର୍ ଲାଗି 3ଟା ପିଆଜ ନେଇଛେଁ ଆଉ ଗୋଟେ କ୍ୟାପ୍ସିକମ୍ ନେଇଛେଁ। ଦେଖୁନ୍, ଏଟାକେ ପିଆଜକେ ପୁରା କ୍ୟୁବ୍ ସାଇଜ୍ରେ କାଟିଦେବେ, ଯେନ୍ତା ଆମେ ଚିକେନ୍ ଚିଲି ଚିକେନ୍ କି ଯେନ୍ଟା ବି ଚିଲି ମାନେ ବନାସୁଁ, ସେଇ ହିସାବେ ଏନ୍ତାକି ପିଆଜକେ କାଟିବେ। କ୍ୟାପ୍ସିକମ୍କେ ବି ଏନ୍ତା ଟିକେ ମାନେ ଛୋଟ ଛୋଟ କରି କାଟିବେ। ଆଉ କ୍ୟାପ୍ସିକମ୍ର ମଞ୍ଜିକେ ସବୁବେଲେ ବାହାର କରିଦେଉଥିବେ। ମାନେ କ୍ୟାପ୍ସିକମ୍ ୟୁଜ୍ କଲା ମାନେ ତାର୍ ମଞ୍ଜିକେ ସବୁବେଲେ ବାହାର କରିଦେବେ, ନହେଲେ ଟିକେ ପିତା ଲାଗ୍ସି। ଦେଖୁନ୍, କ୍ୟାପ୍ସିକମ୍ ବି କଟା ହେଇଗଲା। ଆଉ ଏନ୍ତାକରି ସବୁ ପିଆଜକେ କାଟିଦେବେ। ଆଉ ଏଇଟା ମୁଇଁ ପିଆଜକେ ଏଇଟା କମ୍ ମାନେ ତେଲରେ ଏଟାକେ ପିଆଜକେ ଆଉ କ୍ୟାପ୍ସିକମ୍କେ ଦୁଇଟାକେ ଭାଜି ଦେଇଛେଁ। ଆଉ ପିଆଜ କେନ୍ତା ମାନେ ଛଡ଼େଇ ଦେଇଛେଁ, ଯେନ୍ତାକି ମାନେ ପିସ୍ ପିସ୍ ହେଇଯାଇଛେ। ଆଉ ଏଟାକେ ଭାଜବେ। ଦେଖୁନ୍, ଏଇଟା ମୁଇଁ ପୁରା ମାନେ ଭାଜିଛେଁ। ଏଟାକେ ବି ପୁରା କମ୍ ଆଞ୍ଚରେ ନାଇଁ ଭାଜବେ, ଟିକେ ହାଇ କରିକିରି ଭାଜବେ। ଦେଖୁନ୍, ଏଥି ଟିକେ ସଲ୍ଟ ଦିଆହେଇଛେ।
ଆଉ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଦିଆହେଇଛି। ଏଟାକେ ବେଶୀ ବିଲାବାର୍ ନାଇଁ ନା, ମାନେ ଟିକେ ଟିକେ ଏନ୍ତା ଅଧା ଭଜା ଟାଇପ୍ର ଏନ୍ତା ହେବା ଆଉ ତାକେ ବନ୍ଦ କରିଦେବେ। ତାପରେ ଦେଖୁନ୍, ଏଟା ଫିର୍ ପିଆଜ କଟା ହେଇଛେ, ମାନେ କରି ତାର କରି ଲାଗି। ଆଉ ସେଇ ପ୍ରୋସେସ୍ରେ କଟା ହେଇଛେ, ଯେନ୍ତାକି ସେଟା କ୍ୟୁବ୍ କଟା ହେଇଥିଲା, ଏଇଟା ବି ହେନ୍ତା କ୍ୟୁବ୍ କ୍ୟୁବ୍ ହେବା ବୋଲିକିରି ହେନ୍ତା କଟା ହେଇଛେ। ତାପରେ ଆମେ ଏଥିରେ କିଛି ପିଆଜ ଏନ୍ତା ନେମା ଆଉ ଗ୍ରାଇଣ୍ଡର ଜାର୍ରେ ପିଆଜ ନେମା ଆଉ ମିର୍ଚା ଗୋଟେ ଦୁଇଟା, ଆପଣ ଯେତେ ଜଲ ମାନେ ଖାଇବେ, ରାଗଟା ନିଜର ଅନୁସାରେ। ଆଉ ଲେସୁନ୍ ଟିକେ ଆଉ ଅଦରକ ଅଦା ଟିକେ ଏଇଟା ନେମା। ଆଉ ଗୋଟେ ଟମାଟର ଦେମା ସେଥିରେ। ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ସେଇ ପ୍ୟାନ୍ରେ ଫେର୍ ତେଲ ନେମା। ତାପରେ ଜିରା ଗରମ ହେଇଗଲା ପରେ ତେଲ ଟିକେ ଜିରା ପକେଇଦେମା। ଆଉ ସେଥିରେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିମା ପିଆଜ, ମିର୍ଚା, ଲେସୁନ୍, ଅଦା କରି ସେ ମସଲାଟାକେ ଏଥିରେ ପକେଇଦେମା। ଦେଖୁନ୍, ଏଟାକେ ଟିକେ ଭଲ୍ କରି ଭାଜବାର ଅଛି, ନହେଲେ ପିଆଜର କଞ୍ଚା ସ୍ମେଲ୍ କି ଅଦା ଲେସୁନ୍ର ସ୍ମେଲ୍ଟା ନାଇଁ ଯାଏ। ହେଥିର୍ଲାଗି ଏଟାକେ ଟିକେ ବେଶୀ ଟାଇମ୍ ତକ୍ ଟିକେ ଭାଜବାକେ ପଡ଼ବା। ଦେଖୁନ୍, ଏଟାକେ ମୁଇଁ ଭାଜୁଛେଁ, ବହୁତ ଟିକେ ଟାଇମ୍ ଲାଗ୍ବା ଏଟାକେ ଭାଜଲା ବେଲେ। ଏଥିରେ ଆମେ ମାନେ କାଶ୍ମୀରୀ ମିର୍ଚ ଦେଇଦେମା, ତାପରେ ଗରମ ମସଲା, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଉ ବ୍ଲାକ୍ ପେପର୍ ପାଉଡ଼ର ତ ଆଗରୁ ଦିଆହେଇଛି କ୍ୟାପ୍ସିକମ୍ ଆଉ ପିଆଜ ଭାଜଲା ବେଲେ। ଏଥିରେ ନାଇଁ ଦଉ ଇଏଟା ବ୍ଲାକ୍ ପେପର୍ ପାଉଡ଼ର। ତାପରେ ଏଇଟା ଟେଷ୍ଟ ଅନୁସାରେ ମାନେ ଲୁଣ ଦେଇଦେମା। ଦେଖୁନ୍, ମସଲାଟା ପୁରା ଭଲ୍ କରି ମାନେ ପାଣିଟା ପୁରା ଶୁଖିଯିବାର କଥା ଆଉ କଢ଼େଇରୁ ବି ଟିକେ ଛାଡ଼ବାର୍ କଥା। ମସଲାଟା ଛାଡ଼ଲା ପରେ ଆମେ ଏଇଟା ଯେନ୍ କାଜୁ ଆଉ ପୋସ୍ତା ବାଟିଥିଲା, ଏଟାକେ ଆମେ ଏଥିରେ ଦେଇଦେମା। ଏଟା ତ ବେଶୀ ଟାଇମ୍ ଭଜା ନାଇଁ ହୁଏ କାଜୁଟା ଆଉ ପୋସ୍ତାଟା, ହେଥିର୍ଲାଗି ଆଗରୁ ମସଲାଟା ଭଲ୍ କରି କଡ଼ା କରି ଟିକେ ଭାଜବାର୍ କଥା। ଦେଖୁନ୍, ଏଇଟା ହେଇଗଲାନ। ଏଥିରେ ଆମେ ଫ୍ରେଶ୍ କ୍ରିମ୍ ଦେଇଦେମା।
ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍ ଆଉ କମେଣ୍ଟ ବି ବହୁତ ମାତ୍ରାରେ କରୁନ୍, କେନ୍ତା ଲାଗଲା ଯେ କହେବେ। ଆଉ ଆପଣମାନେ ବି ମାନେ ବନାଲେ କି ନାଇଁ ଯେ ମୋତେ କମେଣ୍ଟରେ ବତାବେ। ଦେଖୁନ୍, ତାପରେ ଏଇଟା ଅଣ୍ଡାକେ ଦେଇଦେମା। ଆଉ ସେ କ୍ୟାପ୍ସିକମ୍ ଆଉ ପିଆଜ ଯେନ୍ ଭଜା ହେଇଥିଲା, ତାପରେ ଆମେ ଏଟାକେ ଦେଇଦେମା। ବହୁତ ଭଲ ଲାଗ୍ସି, ଆପଣମାନେ ଥରେ ବନେଇକିରି ଖାଇ ଦେଖୁନ୍। ତାକେ ଟିକେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ବଏଲ୍ ହେଇଗଲା ପରେ ଏଥିରେ ଧନିଆ ପତ୍ତା ଦେଇଦେମା। ତାପରେ ଟିକେ ଟମାଟୋ ସସ୍ ଦେଇଦେମା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଏଗ୍ ମଲାଇ କଢ଼େଇ।